ନମସ୍କାର। ଓଁ ନମୋ ଭଗବତେ ଗୁରୁ ଗୋବିନ୍ଦ ବାସୁଦେବାୟ ନମଃ। ଓಂ ଷଷ୍ଠୀ ଦେବୀ ନମସ୍ତୁଭ୍ୟଂ ସର୍ବଭାଗ୍ୟ ନିର୍ଦ୍ଧାରିଣୀ ପୂର୍ବଜନ୍ମ କୃତଂ ଫଳଂ ଦେହି ଦେବୀ ନମସ୍ତୁତେ। ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ ଏବଂ ସମସ୍ତ ଓଡ଼ିଶାବାସୀ ଜ୍ୟୋତିଷ ଗଣନା ଉପରେ ବିଶ୍ୱାସ ଭାଜନଯୁକ୍ତ ଜ୍ୟୋତିର୍ପ୍ରେମୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ସେପ୍ଟେମ୍ବର 9 ତାରିଖ, ଗୁରୁବାର, 2021 ମସିହା, ଭାଦ୍ରବ ଶୁକ୍ଳ ତୃତୀୟା ବା ବାଲି ତୃତୀୟା ଏବଂ ଗୌରୀ ବ୍ରତ। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5ଟା 36 ମିନିଟ୍ 30 ସେକେଣ୍ଡ ଏବଂ ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 5ଟା 51 ମିନିଟ୍ 52 ସେକେଣ୍ଡ। ଆଜିର ଅଶୁଭ ବେଳାର ସମୟ ଦିବା 2ଟା 13 ମଧ୍ୟେ ଏବଂ ଅନ୍ୟ ଏକ ସମୟ ଦିବା 2ଟା 40 ଠାରୁ 5ଟା 23 ମିନିଟ୍ ମଧ୍ୟେ। କାଳବେଳା 12 ବେଳାର ସମୟ। ଏହି ସମୟରେ କୌଣସି ଶୁଭାଦି କାର୍ଯ୍ୟ କରାଯାଏ ନାହିଁ। ଏବେ ଆମେ ଆସନ୍ତୁ ଶୁଣିବା ଆଜିର ଦ୍ୱାଦଶ ରାତିର ସେଇ ଚନ୍ଦ୍ର ଶୁଭାଶୁଭ ବିଷୟରେ। ଆଜି ହସ୍ତା ନକ୍ଷତ୍ର ଏବଂ କନ୍ୟାଚନ୍ଦ୍ର। ତେବେ ପ୍ରଥମେ ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ମିତ୍ରକାରକ ବାର ଏବଂ ସେଇ ଷଷ୍ଠ ଚନ୍ଦ୍ରଙ୍କର ବଳ ଧୀରେ ଧୀରେ ବଳକାରକ ଶୁଭକାରକ ହେଉଥିବା ହେତୁ ଷଷ୍ଠ ଚନ୍ଦ୍ରର ଅଶୁଭ ଫଳ ମିଳିବ ନାହିଁ ଏବଂ ସାମାନ୍ୟ ନକ୍ଷତ୍ର ଗଣନା ଶୁଭାଶୁଭ ପାଇବାର ନିଶ୍ଚିନ୍ତତା ଅଛି। ତେବେ ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ସେଇ ପଞ୍ଚମ ଚନ୍ଦ୍ର ଏବଂ ଆଜିର ପଞ୍ଚମ ଚନ୍ଦ୍ର ହେଲେ ମଧ୍ୟ ଘାତଚନ୍ଦ୍ରର ଦିବସ ଅଟେ। ରାତ୍ର 9ଟା 44 ପର୍ଯ୍ୟନ୍ତ ଘାତଚନ୍ଦ୍ରର ସମୟ। ଏହି ସମୟ ମଧ୍ୟରେ କାର୍ଯ୍ୟରେ ବାଧା ଘଟିବ, ମାନସିକ ଅଶାନ୍ତ ରହିବ। ତେଣୁ ପୂର୍ବ ଦିବସ ଭଳି ସାମାନ୍ୟ ଅଦାରସ ଏବଂ କିଞ୍ଚିତ ଦହି ସ୍ନାନ ପାଣିରେ ମିଶ୍ରିତ କରି ସ୍ନାନ କରିବେ ଏବଂ ଶିବ ଦର୍ଶନ କରିବା ଆବଶ୍ୟକ। କାର୍ଯ୍ୟରେ ସିଦ୍ଧି ପାଇବେ। ଏବେ ଆସିବା ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଗତ ଦିବସ ଭଳି ଆଜି ମଧ୍ୟ ଚତୁର୍ଥ ଚନ୍ଦ୍ର। ଚତୁର୍ଥ ଚନ୍ଦ୍ରରେ କାର୍ଯ୍ୟ ବାଧକ ହୁଏ ନାହିଁ, ଯେହେତୁ ଚନ୍ଦ୍ର କୃଷ୍ଣ ପକ୍ଷରେ ବଳଯୁକ୍ତ ଅଛନ୍ତି ଏବଂ ନକ୍ଷତ୍ରଜନିତ ଶୁଭାଶୁଭ ମଧ୍ୟ ଗଣନା ପ୍ରମାଣେ ନିଶ୍ଚିନ୍ତତା ପାଇପାରିବେ। ଏବେ ଆସିବା କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ତୃତୀୟ ଚନ୍ଦ୍ର। ତୃତୀୟ ଚନ୍ଦ୍ର ରାତ୍ର 9ଟା 44 ପର୍ଯ୍ୟନ୍ତ ସହଜ ଚନ୍ଦ୍ର। କାର୍ଯ୍ୟ ଯାହା କରିଚାଲିଥିବେ, ସେ କାର୍ଯ୍ୟଟି ସଫଳ ଭାବେ ସୁଗମ ଭାବେ ସମାପନ କରିବେ ଏବଂ ନୂତନ କାର୍ଯ୍ୟର ମଧ୍ୟ ପ୍ରାପ୍ତି ସୂଚନା ଅଛି। ମାନସିକ ଶାନ୍ତ ରହିବ। ଏବେ ଆସିବା ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଦ୍ୱିତୀୟ ଚନ୍ଦ୍ର, ସେଇ ରାତ୍ର 9ଟା 44 ପର୍ଯ୍ୟନ୍ତ। ଏହି ସମୟକୁ ସିଂହ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ସମସ୍ତ ପ୍ରକାର ଦ୍ୱିତୀୟ ଚନ୍ଦ୍ରରେ ମିଷ୍ଟାନ୍ନ ଯୋଗ ଏବଂ ମାନସିକ ଶାନ୍ତି ସ୍ଥାପନ ହେବ। ଏବେ ଆସିବା କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ସେହି ଶ୍ରୀଚନ୍ଦ୍ର ନକ୍ଷତ୍ରଜନିତ ଶୁଭ ପ୍ରାପ୍ତି ଅଛି, କିନ୍ତୁ ମାନସିକ ଅଶାନ୍ତ ଧାରାବାହିକ ଭାବେ ଗତି କରିବେ। ତେଣୁ ସାମାନ୍ୟ ଲହୁଣୀ ଏବଂ ହଳଦୀ ଯଦି ନିଜର ମଥାରେ ଗ୍ରହଣ କରନ୍ତି, ତେବେ କନ୍ୟା ରାଶି ପାଇଁ ମାନସିକ ଅଶାନ୍ତ ଦୂରୀଭୂତ ହେବ। ଏବେ ଆସିବା ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଗତ ଦିବସ ଭଳି ଆଜି ମଧ୍ୟ ଦ୍ୱାଦଶ ଚନ୍ଦ୍ର, ସମସ୍ତ ପ୍ରକାର ସୁମାଙ୍ଗଲ୍ୟ ସୁଫଳର ଦିବସ, କୌଣସି ପ୍ରକାର ବାଧକ ଘଟିବ ନାହିଁ। ଏବେ ଆସିବା ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ସେଇ ଗତ ଦିବସ ଭଳି ଏକାଦଶ ଚନ୍ଦ୍ରର ଫଳ। ଏକାଦଶ ଚନ୍ଦ୍ରରେ କୃଷ୍ଣ ପକ୍ଷେ ସାମାନ୍ୟ କାର୍ଯ୍ୟବାଧକ ଏବଂ ସାମାନ୍ୟ ଆଘାତ ଘଟିପାରେ ବା ଶରୀର ପ୍ରତି ସାମାନ୍ୟ ଆଘାତର ସୂଚନା ମିଳେ। ଏବେ ଆସିବା ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଗତ ଦିବସ ଭଳି ଦଶମ ଚନ୍ଦ୍ର। ଦଶମ ଚନ୍ଦ୍ରରେ ପଡ଼ି ରହିଥିବା କାର୍ଯ୍ୟ ସମ୍ପନ୍ନ କରିପାରିବେ ଏବଂ ମାନସିକ ମଧ୍ୟ ଶାନ୍ତି ଅନୁଭବ କରିବେ। କୌଣସି ପ୍ରକାର ବାଧକ ଘଟିବାର ସୂଚନା ନାହିଁ ଏବଂ ମିତ୍ରବାର ମଧ୍ୟ। ଏବେ ଆସିବା ମକର ରାଶି। ମକର ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ନବମ ଚନ୍ଦ୍ର। ନବମ ଚନ୍ଦ୍ରରେ ଭାଗ୍ୟ ସାହାଯ୍ୟ କରେ ଏବଂ ସରଳ ସୁଗମରେ ମନରେ ଚିନ୍ତା କରିଥିବା ଭବିଷ୍ୟତର କାର୍ଯ୍ୟକୁ ହାତ ପାହାନ୍ତାରେ ପାଇପାରିବେ। ନକ୍ଷତ୍ର ଗଣନା ପ୍ରମାଣେ ଅତୀବ ଶୁଭକାରକ ହୋଇପାରେ। ଏବେ ଆସିବା କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଗତ ଦିବସ ଭଳି ଆଜି ମଧ୍ୟ ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ରରେ ସାଧାରଣ ମାନସିକ ବ୍ୟାକୁଳତା ରହେ ବା କୋହ ଜାଗ୍ରତ ହୁଏ ଏବଂ କାର୍ଯ୍ୟରେ ବାଧା ଘଟିଥାଏ, ତାର ନିରାକରଣର ଆବଶ୍ୟକ ଅଟେ। ଏବେ ଆସିବା ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ମିତ୍ରର ମିତ୍ରବାର ଅଟେ ଏବଂ ସପ୍ତମ ଚନ୍ଦ୍ର ହେତୁକ ସାମାନ୍ୟ ସୁଫଳକୁ ଆଗମନ କରିବେ। କୌଣସି ପ୍ରକାର ମାନସିକ ଅଶାନ୍ତ ଥିଲେ ମଧ୍ୟ ତାହା ଦୂରୀଭୂତ ହେବାର ସୂଚନା ଅଛି। ଏବେ ଆଜିର ଏଇ 12 ରାଶିରେ ଚନ୍ଦ୍ର ଶୁଭାଶୁଭ ବା ନକ୍ଷତ୍ର ଅଶୁଭ କାରକ ଦୋଷ କାଟିବା ପାଇଁ କିଞ୍ଚିତ ଗୁଡ଼ରେ ଅଟା ଏକତ୍ର କରି ପିଠା କରି ଖାଇବା, ସ୍ନାନ ଇତ୍ୟାଦି ସାରିଲା ପରେ, ଏବଂ ସୂର୍ଯ୍ୟ ଦର୍ଶନ କରିବା। ନମସ୍କାର।